Everyone, good morning and welcome back to my channel. ତ ଆଜି ହେଉଛି ସଣ୍ଡେ ଆଉ ଆମର ଗେଟଅପ୍ କିଛି ଏଇଭଳିଆ ଅଛି। ମୁଁ ସିମ୍ପଲ୍ ଗୋଟେ ଜିନ୍ସ ଆଉ ଟପ୍ଟା ଗୋଟେ ପିନ୍ଧିଛି, କାହିଁକିନା ବାହାରେ ବହୁତ ଜୋରସେ ଖରା ହେଉଛି। ଆମେ ଏବେ ବାହାରିଛୁ, ଯିବୁ ବାଲେଶ୍ୱର। ଯେଉଁ ମହାରାଣୀ ଆସିଛନ୍ତି, ତାଙ୍କୁ ଟିକେ ଆଣିବା ପାଇଁ ଯାଉଛୁ। ତ ଏଠୁ ଯିବୁ ଆମ ଘରକୁ, ତାମାନେ ମାଆଙ୍କୁ ନେଇକି, ମା ବି ଯିବେ ଆମ ସହିତ, ତାଙ୍କୁ ନେଇକି ତାପରେ ଯିବା ବାଲେଶ୍ୱର। ତାର ପହଞ୍ଚିବ ଟ୍ରେନ୍ ବୋଧେ କେତେ ଗୋଟେ ପାଖାପାଖିରେ ପହଞ୍ଚିବ। ଆଉ ତ ଏବେ 11:30 ପାରେଇଲାଣି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି ଯେ ମୋର ଗୋଟେ ସାନ ଭଉଣୀ ବି ଅଛି, ସିଏ ବାଙ୍ଗାଲୋରରେ ରୁହେ, ଜବ୍ କରେ ସେଇଠି। ତ ସିଏ କୌଣସି ଥର ମାନେ ଆଦିର ବର୍ଥଡେରେ କି ମିଷ୍ଟିର ବର୍ଥଡେରେ ସେ ରହିପାରେନି। ତ ଚାଲନ୍ତୁ ପରେ କଥା ହେବା, ଆସିଗଲେ ଇଏ। ବହୁତ ଭିଡ଼ ରାସ୍ତା, ଆଜି ରବିବାର ବୋଲି ନା କ'ଣ। इसको रखो पास में और ये बोतल रखो पास में। 1000 petrol.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you
ଆମେ ଏବେ ବେତନଟି ପହଞ୍ଚି ସାରିଲୁଣି, ଆଉ ଅଳ୍ପ ସମୟ ପରେ ବାଲେଶ୍ୱର ବି ପହଞ୍ଚିଯିବା। ଏଥର ସିଏ ପହଞ୍ଚି ନଥିବ, ଆମେ ପହଞ୍ଚିଯିବା, କାହିଁକିନା ସବୁଥର ସିଏ ଆଗ ପହଞ୍ଚିଯାଏ। ତାର ସେଇଟା ସବୁଥର କମ୍ପ୍ଲେନ୍ ରୁହେ କି ମତେ ମାନେ ଆସିକି ସବୁଦିନ ୱେଟ୍ କରିବା ପାଇଁ ପଡ଼େ, ଆଉ ତୁମେ ମାନେ ଆସନି ଜଲ୍ଦି, ଏଥର ଜଲ୍ଦି ଆସିବ। ତ ସିଏ ଲାଷ୍ଟ ଟାଇମ୍ ଆସିଥିଲା ବୋଧେ ଜାନୁଆରୀରେ ଆସିଥିଲା, ତାପରେ ଆଉ ଆସିନି। ଆଉ ଏମିତି ଯେଉଁ ମୁଁ କହୁଥିଲି, କୌଣସି ଥର ସିଏ ଆଦିର ବର୍ଥଡେରେ କି ମିଷ୍ଟିର ବର୍ଥଡେରେ ରହିପାରେନି। ତେଣୁ ଏଥର ଏମିତି ଟାଇମ୍ରେ ଆସୁଛି କି ଏଗୁଡ଼ା ସବୁ ଆଟେଣ୍ଡ କରିପାରିବ। ଆଦିର ବର୍ଥଡେ, ତାର ଦିନେ ପରେ ମିଷ୍ଟିର, ତାର କିଛି ଦିନ ପରେ ଆମର ଆନିଭର୍ସରୀ ଅଛି, ତାର ଦିନେ ଦୁଇ ଦିନ ପରେ ନନାର ବର୍ଥଡେ ଅଛି। ଏଗୁଡ଼ା ସବୁ ଆଟେଣ୍ଡ କରିକି ସେ ଯିବ। ମୁଁ ଆପଣଙ୍କୁ ଦେଖାଉଛି, ସେ ମହାରାଣୀ ପରା, ଗେଷ୍ଟ ନୁହେଁ, ସେ ମହାରାଣୀ।
ସେ ଗୋଟେ ଗେଷ୍ଟ, ବଡ ଗେଷ୍ଟ ନା।
ତାକୁ ଯାଉଛି ଆଣିତେ। ଆଦି ବସିଛି, ମା ପଛରେ ବସିଛନ୍ତି, ଆଉ ସାର୍ ତ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ଆଉ ଏକାଥରେ ତେବେ ମୁଁ ଆପଣଙ୍କୁ ସେଠି ପହଞ୍ଚି ସାରିକି ତାପରେ ଦେଖାଉଛି ସେ ପହଞ୍ଚିଲା ପରେ। ବର୍ଷା ଷ୍ଟାର୍ଟ ହେଇଗଲା। ଘରୁ ବାହାରିଲା ବେଳେ ପୁରା ଖରା ଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲା।
ହ୍ୟାଲୋ।
କି ଫୋନଟା ଉଠେଇ କାଟି ଦଉଛ?
ହ୍ୟାଲୋ। ଏଇଟା ଟାଣିଲେ ଖୋଲିଯିବ।
ଭୁବନେଶ୍ୱର में मेट्रो है या नहीं? ଲାକିର ଏବେ ପର୍ଯ୍ୟନ୍ତ ପହଞ୍ଚିନି ଟ୍ରେନ୍। ଆମେ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ, ସେଇଠିକୁ ଆସିବ ତାର ଟ୍ରେନ୍, ସେଇଠି ଯାଇକି ୱେଟ୍ କରିବୁ। ଆମେ ଏଇଠି ୱେଟ୍ କରୁଛେ, ସିଏ ପହଞ୍ଚି ଯାଇଛି ସେପଟେ। ଆଦି ଆ ଯାଅ।
କେଠି ତୁ ଆମେ ମତେ ଗଲା ଏଇଠି ଠିକ ସେ ମୋ
ତୁ ପରା 3A କହିଲୁ, A3 ନା 3A କହିଲୁ କି?
A3 ପଛରେ।
ହଁ, ଏଇଠି ଲେଖା ଆସିଥିଲା A3 ବୋଲି।
ଏଇଟା ଲେଖାରେ ସେ ରୁହେନି। ଏଟା ଦେଖ, ଠିକ ମୋ କୋଚ ସାମ୍ନାରେ।
ହଉ, ଚାଲ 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 ଏଇପଟେ।
କୁଆଡେ ଯିବା?
ତାହେଲେ ତ ଆଉ କି କିସ ଆଉ ଯିବୁନି କି ଫେରିକି? ଏକାଥରେ ସେତିକି ବଡ଼ ବ୍ୟାଗ୍ ନେଇ ଆସିଛୁ ଯେ।
ଆରେ କଣ କାମ, ମୁଁ ପଳେଇ ଯାଏ।
ଆଜି ଖରା ମାନେ ପ୍ରବଳ ମାତ୍ରାରେ ଖରା। ଫାଇନାଲି ଏବେ ଟିକେ ଶାନ୍ତି ମିଳିବ।
କିସ ପୁରେଇଥିଲ ତା ଭିତରେ?
ଆଉ ଯିବୁନି?
ଏଇଟା
ଯିବିନି ମାନେ
ହଉ ଦେ ତୁ।
ଏକାଥରେ
ସେଇଟା ବି ରଖିଦେ ନା, ସେଟା ରଖୁନି,
ତାକେ
ସେଟା ଧରିକି ବସିବୁ ତାହେଲେ ସେଠି।
ଏଇନା ଜଷ୍ଟ ଲାକି ପହଞ୍ଚିଲା, ତାପରେ ମା ଆଉ ଲାକି କଳି ଲାଗି ଯାଇଛନ୍ତି।
ଭାଷା ଦେଖ ଲାଖିକି କହୁଛ ମହାରାଣୀ।
ମହାରାଣୀ ଲାକି, ମହାରାଣୀ ଇତିଶ୍ରୀ। ଆମେ ବାଲେଶ୍ୱରରୁ ବାହାରିନେ ତ?
ଯାଉ ବାହାରୁ ଚାଲ।
ହଁ, ଜଷ୍ଟ ବାଲେଶ୍ୱରରୁ ବାହାରିବା। ତାପରେ ଭୋକ ଲାଗିଲାଣି ବହୁତ ଜୋର, ଖାଇବା, କାହିଁକିନା ଆମେ ତ ସକାଳେ ଖାଲି ବ୍ରେକଫାଷ୍ଟ କରିକି ଆସିଥିଲୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ କୋଉଠି ଖାଇବା ଥରେ ଦେଖେଇଥିଲି ମୋ ଭିଡ଼ିଓରେ, ଆଜି ଆଜ୍ଞା ଆଉ ଥରେ ଦେଖେଇବି ଆମେ କୋଉଠି ଖାଇବା। ସେଇଠି ମାଆଙ୍କୁ ବହୁତ ପସନ୍ଦ ହେଇଯାଇଛି ଗତ ଥର ଖାଇବା।
ସେଥିପାଇଁ ମା ମୋ ପାଇଁ ଯେତିକି ଖୁସି ନାହିଁ ରାତି ସାରା, ସେ ସେଇଠି ଖାଇବା ପାଇଁ।
ତ ଠିକ ଅଛି, ସେଇଠି ପହଞ୍ଚି ସାରିଲେ ମୁଁ ଆପଣଙ୍କୁ ଦେଖାଉଛି।
ଇମାକେ ପହଞ୍ଚିଲୁ ଆଜି।
ଆମେ ପହଞ୍ଚିଛୁ ହୋଟେଲ ମ୍ୟାନେଜର ସିଂ ରେ ଖାଇବା ପାଇଁ।
I'm standing on the edge of a cliff. Realize there must be more to life than this. Reaching for the stars, traveling so far, like a dragonfly. Just grab my hand from heaven's end with me tonight.
ମାନଙ୍କର ଖାଇବା ସରିଗଲା, ମୁଁ ଆଉ ଖାଇପାରୁନି ଏତିକି, ଲାକି ବି ସେତିକି ଖାଇପାରୁନି। ମାଆଙ୍କ ଚାଲିଛି, ଆଦିର ବି ଚାଲିଛି। ଆଦିର ଆଜି ତନ୍ଦୁର ରୋଟି ଖାଉଛି ସିଏ, ଆଉ ୟାଙ୍କର ବି ଚାଲିଛି।
We'll never forget the past, but what counts is that.
ଘର ପାଖରେ ପହଞ୍ଚିଗଲେ। ଏବେ ଲାକି ଚାଲିଛି ବ୍ୟାଗ୍ ଧରି ଧରି। ଆମର ଏଇ ଗଳି ଭିତରକୁ ମାନେ ଗାଡ଼ି ପଶିବନି, ପଶିଲେ ତାମାନେ କ'ଣ ବୁଲେଇବା ପାଇଁ ଅଡ଼ୁଆ ହୁଏ। ଯାଇପାରିବ ତ ନିଶ୍ଚୟ, କିନ୍ତୁ ସେଇଠି ଗାଡ଼ି ବୁଲେଇବା ପାଇଁ ଅଡ଼ୁଆ। ତେଣୁକରି ଗଳି ପାଖରୁ ଆମେ ଚାଲି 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 ଯାଉଛୁ। ଆଗରେ ଲାକି, ମା ଆଉ ଆଦି, ମୁଁ ଆଉ ଇଏ ଆସୁଛନ୍ତି ପଛରେ। ତ ଏଇଭଳିଆ। ଠିକ୍ ଅଛି, ମୁଁ ଘର ପହଞ୍ଚେ, ମାନେ ଏଇଠି ଲାକିକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇବି ଘରକୁ। ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସେଠୁ ତ କେତେବେଳୁ ଚାଲି ଆସିଲିଣି, ଏବେ ପୁଣି ଆଉ ଥରେ ରେଡ଼ି ହେଇଛି, ଯିବି ମାର୍କେଟ। ଆସିକି ଟିକେ ଘରେ ରେଷ୍ଟ ନେଲୁ। ତାପରେ ଆଦିର ବାପା ସିଏ ଗଲେ ବାହାରିକି ମାର୍କେଟ, ସିଏ ଆଣିବେ ପୂଜା ଜିନିଷ ଆହୁରି, ମାନେ ସେ ଖୋଲି ଦଉନା ବହୁତ ସାରା ଅଛି, ସେଗୁଡ଼ାକ ଆଣିବେ। ଆଉ ମୁଁ ଯାଉଛି ମାର୍କେଟ ନେଇକି ଆଦିକୁ, ତାର ଟିକେ ହେୟାର କଟିଂ କରେଇବି, ଆଉ ମୋର ବି କିଛି ଜିନିଷ ଆଣିବାର ଅଛି। ସେଇଟା ମାନେ ଆଣିବା ଦାୟିତ୍ୱ ମୋର, ସେଇଟା ସିଏ ଆଣିପାରିବେନି। ତ ମୁଁ ସେସବୁ ନେଇକି ଆସିବି। ତ ମାର୍କେଟରେ ଆଉ କିଛି ଭିଡ଼ିଓ ଦେଖିବା କରିବି କି କ'ଣ, କାହିଁକିନା ମୋତେ ଜଲ୍ଦି କାମ କରିବାର ଅଛି। ଭିଡ଼ିଓ କଲା ମାନେ ଟିକେ ନିଶ୍ଚୟ ମାନେ ଲେଟ୍ ହେଇଯାଏ ସବୁ କାମ ଗୁଡ଼ା। ତ ଠିକ୍ ଅଛି, ଚାଲନ୍ତୁ ଯିବା।
ମାର୍କେଟରୁ ସବୁ ଜିନିଷ ନେଇକି ଆସି ସାରିଲିଣି। ତାପରେ ଆସିକି ଘରେ ରୋଷେଇବାସ ବି କରିଦେଇଛି ମୁଁ ରାତିକା ଖାଇବା ପାଇଁ। ତ ଏବେ ପୁଣି ଘର ସଜାସଜି ଆଉ ଟିକେ ବାକି ଅଛି। ଏସବୁ ଜିନିଷ ଯେତିକି ସାମ୍ନାରେ ଦେଖୁଛନ୍ତି, ଆଉ ବାହାରେ ସେଇ ସୁ ର୍ୟାକ୍ରେ ବି ସବୁ ଜୋତା ଗୁଡ଼ାକ ବାହାରେ ଥିଲା, ତାକୁ ମୁଁ ଭର୍ତ୍ତି କରିଦେଉଛି, ଯେଉଁଗୁଡ଼ାକ କି କାଲି ପିନ୍ଧିବାର ନାହିଁ, ପ୍ୟାକ୍ କରିକି ରଖିଦେବି। ତାପରେ ଏଇ ଯେଉଁ ସବୁ ଟେବୁଲ୍ ଉପରେ ଜିନିଷ ଅଛି, ତାକୁ ଟିକେ ଠିକ୍ ଜାଗାରେ ରଖିବି, କାହିଁକିନା ଟେବୁଲ୍ ଏଇଠି ରହିବନି, ଏଇଠୁ ହଟେଇଦେବି। ତ ସବୁ ଜିନିଷପତ୍ରକୁ ସାଇଡ଼୍ କରିକି ରଖିଦେଉଛି। ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି, ଆପଣମାନେ ହୁଏତ ଏମିତି କେବେ ଆଣିନଥିବେ ମାର୍କେଟରୁ। ଡାଇନିଂ ଟେବୁଲ୍ ଉପରେ ପକାଇବା ପାଇଁ କ୍ଲଥ୍, ମାନେ ଏଇଟା 4 ସିଟର୍ଟା, ମାନେ ଛୋଟଟା, ବଡ଼ ଚାହିଁଲେ ବି ନେଇପାରିବେ। ତ ଛୋଟ ମାନେ କ'ଣ ବହୁତ ଛୋଟ ବି ନୁହେଁ, ଆରାମରେ 4 ଜଣ ଲୋକ ବସିକି ଖାଇପାରିବେ। ତ ସେଇଭଳିଆ ଡାଇନିଂ ଟେବୁଲ୍ ପାଇଁ କଭର୍ ମୁଁ ନେଇକି ଆସିଛି। ତ କେଉଁଠୁ ନେଇକି ଆସିଛି ସେଇଟା ଆପଣଙ୍କୁ କହୁଛି। ଏମିତି ତ ଡାଇନିଂ ଟେବୁଲ୍ କଭର୍ ବହୁତ ମାର୍କେଟରେ ବି ମିଳେ, କିନ୍ତୁ ମୁଁ ପ୍ରାୟ ଆଣେ କେଉଁଠୁ ସେଇଟା ଆପଣଙ୍କୁ କହୁଛି। ଯେଉଁମାନେ ବାରିପଦାରେ ଅଛନ୍ତି ସ୍ପେଶାଲି ସେମାନେ ଜାଣିପାରିବେ। ବାରିପଦା ମାର୍କେଟରେ ଉତ୍କଳ ଟ୍ରେଡର୍ସ ଗୋଟେ ଦୋକାନ ଅଛି, ଯେଉଁଟାକୁ କି ଗୋଟେ ମାନେ ହୋଲସେଲ୍ ଦୋକାନ ବି, ଖାତା ବହି ମାନେ ସବୁ ପ୍ରକାରର ଷ୍ଟଡ଼ି ମେଟେରିଆଲ୍ ସେଠି ମିଳେ।
ତ ସେଇଠି ମାନେ କଭର୍ ପାଇଁ ପୁରା ଯେମିତି ଆମର କପଡ଼ାର ଥାନ ମିଳେନି କି, ପୁରା ରୋଲ୍ ହେଇକି ଥାଏ, ସେଇଠୁ ଆପଣ ମାପ କରିକି କାଟିକି ଆଣିବେ। ତ ସେମିତିକା ମାନେ ଏଇ ଯେଉଁ କଭର୍ ପାଇଁ, ଟେବୁଲ୍ କଭର୍ ପାଇଁ ବି ମିଳେ। ସେଇଟା ଖାଲି ଡାଇନିଂ ଟେବୁଲ୍ ପାଇଁ ନୁହେଁ, ଆପଣ ଯେକୌଣସି ଟେବୁଲ୍ରେ କି ଯଦି ଛୋଟ ଛୁଆମାନେ ଥିବେ ତ ଅଏଲ୍ କ୍ଲଥ୍ ଭଳିଆ ବି ୟୁଜ୍ କରିପାରିବେ। ତ ମୋର ଏଇ ଟେବୁଲ୍ଟାରେ 1 ମିଟର ମାପିକି ଆଣିଲେ ହେଇଯାଏ, କାହିଁକିନା ତା'ର ଓସାରଟା ବହୁତ ଥାଏ। ତ ଓସାରଟା ମୁଁ ଟେବୁଲ୍ରେ ଲମ୍ବା ପଟେ ପକାଏ, ଆଉ 1 ମିଟର ମାପିକି ଆଣିଲେ ସେଇଟା ମୋ ଟେବୁଲ୍ ପାଇଁ ତା'ର ଓସାରଟା ହେଇଯାଏ। ତ ଏଇଟା ଦେଖନ୍ତୁ, ମାତ୍ର 90 ଟଙ୍କାରେ ମୋର ଟେବୁଲ୍ କଭର୍ ହେଇଗଲା। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଏଇ ଡିଜାଇନଟା। ତ ମୋତେ ବହୁତ ଭେରାଇଟି ଡିଜାଇନ୍ ଥାଏ, ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଭଲ ମାନେ ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଟେବୁଲକୁ ସାଇଡ଼୍ କରିକି ରଖିଦେଉଛି, କାହିଁକିନା ଇଏ ପୂଜା ଜିନିଷ ସବୁ ନେଇ ଆସିଛନ୍ତି। ପୂଜା ଜିନିଷ ଗୁଡ଼ା ତଳେ ସେଠି ବ୍ୟାଗ୍ରେ ଅଛି, ତାକୁ ମୁଁ ଏବେ ସବୁ କାଢ଼ି କାଢ଼ି ଗୋଟେ ଗୋଟେ ଟେବୁଲ୍ ଉପରେ ରଖିଦେବି। କାଲି ସେଇଟା ପୂଜାରେ ଦରକାର ହେବ। ଆଉ ତଳେ ରଖିବିନି ଏଥିପାଇଁ ଯେ ତଳେ କ'ଣ ପାଇଁ ରଖିବି ପୂଜା ଜିନିଷ ଗୁଡ଼ାକ, ତାକୁ ଏବେ ରଖିଦେବି ଟେବୁଲ୍ ଉପରେ। ତ ନେକ୍ସଟ ଭିଡ଼ିଓଟା କାଲି କଣ୍ଟିନ୍ୟୁ ହେବ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବ କାଲି ବର୍ଥଡ଼େ ଭ୍ଲଗ୍ରେ। Bye bye.